ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଜଙ୍ଗଲରେ କେମିତି ନିଆଁ ଲାଗିବ ନାହିଁ ସଚେତନ କଲା ବଲାଙ୍ଗୀର ବନଖଣ୍ଡ। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ରେଞ୍ଜ ଅଧିକାରୀ କେଶବ କିଶୋର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଜଙ୍ଗଲରେ ଲାଗୁଥିବା ନିଆଁ କେମିତି ରୋକିପାରିବା ସେ ନେଇ ଗୀତ ମାଧ୍ୟମରେ ଗାଁ ଗାଁ ବୁଲି ଗ୍ରାମବାସୀମାନଙ୍କୁ ସଚେତନ କରାଇବା ଏକ ନିଆରା ପ୍ରୟାସ ଜାରି ରଖିଛି ବଲାଙ୍ଗୀର ବନ ବିଭାଗ। ଏବେ ଯେହେତୁ ଖରାଦିନେ ଲୋକେ ମହୁଲ ଗୋଟାଇବା ପାଇଁ ଜଙ୍ଗଲ ଯାଉଥାନ୍ତି କିମ୍ବା କିଛି ଅମାନିଆ ଅଛନ୍ତି ଶୁଖି ଯାଉଥିବା ପତ୍ରରେ ଲଗେଇ ଦେଇଥାନ୍ତି ନିଆଁ। ଏହି ନିଆଁ ବନ୍ୟଜନ୍ତୁଙ୍କ କ୍ଷତି କରିଥାଏ। ଜଙ୍ଗଲରେ କେମିତି ନିଆଁ ଲାଗିବ ନାହିଁ ସେଥିପାଇଁ ବଲାଙ୍ଗୀର ରେଞ୍ଜ ଅନ୍ତର୍ଗତ ଜଙ୍ଗଲରେ ଥିବା 22ଟି ଗ୍ରାମର ଗୁଡୁକା ବାଦକ ସାନ ଓ ବଡ଼ର ଗ୍ରୁପର ନାଚ ଗୀତ ମାଧ୍ୟମରେ ସଚେତନ କରୁଥିବା ଗାଁ ଗାଁରେ ଦେଖିବାକୁ ମିଳିଛି। ଏହି ସଚେତନ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଗାଁରେ ବୁଢ଼ାଠୁ ନେଇ ଛୁଆ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି।
ବାବା କେନ୍ତା ଆମର ଏନ୍ତା ଲୋକ ପଳେଇ ଆସିତେ କାଁ ଏ ବାବୁ? ଦରକାର ପଡ଼ିଲେ ଜଙ୍ଗଲୁ ପଳେଇ ଆବେ। ବାବୁ। ବଲାଙ୍ଗୀର ବନ ବିଭାଗ ତରଫରୁ ବହୁତ ବହୁତ ଧନ୍ୟବାଦ। ଅଲ୍ ଟାଇମ୍ରେ ବି ଆପଣମାନେ ସମସ୍ତେ ଆସିକି ଆମକୁ ସହଯୋଗ କଲେ। ଆପଣଙ୍କୁ ଏତିକି କହିବି, ଜଙ୍ଗଲ ଗାଁ ପାଖରେ ଜଙ୍ଗଲରେ ନିଆଁ ଯେମିତି ନାଇଁ ଲାଗବା, ଆପଣ ନିଜେ ଆପଣଙ୍କ ଦ୍ୱାରା ଯାହା ପାରୁଛି କରନ୍ତୁ, ଆମକୁ ବି ସାହାଯ୍ୟ କରନ୍ତୁ। ଲୋକ ବହୁତ ସଚେତନ ହେଇଗଲେନ ଆଗର ଅପେକ୍ଷା, ଏବେ ସବେ କନସିୟସ୍ ହେଇଗଲେନ। ନିଆଁକେ ଜଙ୍ଗଲରେ ନିଆଁ ଲାଗିଲେ ସାଙ୍ଗେ ସାଙ୍ଗେ ଆଟେମ୍ପ ନିଆ ହଉଛେ। ଗାଁ ଲୋକ ନିଜେ ଭଲେଣ୍ଟିୟରଲି ଯାଇକିରି ବି ଲିଭଉଛନ୍, ଆମକୁ ବି ଖବର ଦଉଛନ୍, ଡିପାର୍ଟମେଣ୍ଟ ବି ଆସିକିରି ନିଆଁ ଲିଭଉଛେ। ଆର୍ ଆମେ ଆଉ ଟିକେ ସଚେତନ କରବାର୍ ଲାଗି ଆମର ବଡ଼ ସାନ ଯେନ୍ମାନେ ପ୍ରଖ୍ୟାତ ଆମର ଗୁଡ଼କା ବାଦ୍ୟକାର, ତାଙ୍କର ନାଁ ବି ଅଛେ, ସେମାନଙ୍କୁ ଆମେ ଗାଁରେ ସବୁ ଗାଁକେ ଆମର ରେଞ୍ଜରେ, ଆମର ବଲାଙ୍ଗୀର ରେଞ୍ଜରେ 20-22ଟା ଗାଁରେ ଆମେ ପ୍ରୋଗ୍ରାମ୍ କରି ସାରିଲୁନ। ସମସ୍ତଙ୍କୁ ସଚେତନ କରାଉଛୁଁ ଜଙ୍ଗଲକେ ଯେମିତି ନିଆଁ ଦାଉରୁ ରକ୍ଷା କରବାର୍ ଲାଗି। ସଚେତନ ଅଛନ୍, ଲୋକ ବି ଯାଇକିରି ଲିଭଉଛନ୍। ଆମର ଡିପାର୍ଟମେଣ୍ଟରେ ବି ଆମର ଫାୟାର ପ୍ରୋଟେକ୍ସନ୍ ପିଲା ବି ଅଛନ୍, ପିଲା ବି ଆସିକିରି ରାତାରାତି ବି ଆମେ ନିଆଁକେ କଣ୍ଟ୍ରୋଲ କରୁଛୁଁ, ନିଆଁକେ ଲିଭଉଛୁଁ। ହଁ, ବହୁତ ବହୁତ କମିଗଲାନ। ଗଲା ବର୍ଷ ତ ବିଲକୁଲ ହେମିତି ପଏଣ୍ଟ ବି ନାଇଁ ଆସି ଆମର। ଆର୍ ଇ ବର୍ଷ ବି ଆରମ୍ଭ ହିଁ ନାଇଁ ହେବାର୍। ଯେନେ ବି ଟିକେ ବି ଆମେ ଆମ ନଜରକୁ ଆସୁଛି, ଆମେ ଖବର ପାଉଛୁଁ, ସାଙ୍ଗେ ସାଙ୍ଗେ ସେଟାକେ ଆମେ ପ୍ରତିକାର କରୁଛୁଁ।
ପହଲା ତ ସବକୁ ଜୁହାର। ଆଉ ଖୁସିର କଥା, ବହୁତ 3 ବର୍ଷ ପରେ ଆମର ଜଙ୍ଗଲ ବିଭାଗ ଆମକୁ ପ୍ରୋଗ୍ରାମ ଦେଇଛନ୍। ଆଉ ଗୋଟେ ଖୁସିର କଥା, ପ୍ରତ୍ୟେକ ଗାଁକେ ଯାଇକରି ଆମେ କହୁଛୁଁ ଆମର ଜଙ୍ଗଲରେ ନିଆଁ ନାଇଁ ଲାଗୁ। ଆଉ ବହୁତ ଲୋକ ବହୁତ ଖୁସି ଅଛନ୍ ଭିତରେ, ଆମର ଲାଗି ଏକା ଲାଗୁଛେ। ଆଉ ବଢ଼ିଆ ଜିନିଷ ନେଇକରି ଆସିଛେ। ଆଗରୁ ବି ଜଙ୍ଗଲ ବିଭାଗର ବହୁତ ପ୍ରୟାସ ରହିଛେ। ଆଉ ଆମର ପ୍ରୋଗ୍ରାମ ଦେଖିଲା ପରେ ସେମାନେ କହୁଛନ୍ ଆଉ ଜଙ୍ଗଲରେ ନିଆଁ ନାଇଁ ଲାଗେ, ଆମେ ସଚେତନ ହେଇକି ରହମୁ ବୋଲିକିରି।
ମୋର୍ ନାଁ ଧ୍ରୁବ ବେହେରା, ଡୁଡ଼କାସିରା। ହଁ, ଆମେ ତ ସଚେତନ ହେଲୁ 100%। ଆରୁ ଇନେ ଇଆଡ଼େ ନିଆଁ ଲଗାଲେ ବି ଆମେ ଜଙ୍ଗଲ ବିଭାଗକେ ତାମାନେ ଖବର ଦେମୁ, ଫୋନ୍ କର୍ମୁ। ସଚେତନ ତ 100% ହେବେ ଆଜ୍ଞା। ରେଞ୍ଜରକେ ଆମେ ନିଆଁ ନୁଇଁ ଲାଗଲେ ଖବର ଦେମୁ।
ଆଜ୍ଞା, ମୁଇଁ ଡୁଡ଼କାସିରା ନୀଳମଣି ବେରିଆ। ଆମେ ନିଆଁ ଲାଗଲା ପରେ ଆମେ ଯେନ୍ଟା ଛୋଟ କମ୍ ସେ ନିଆଁ ଲାଗଲା ଆମେ ଲିଭେଇ ପାରସୁଁ, ଆଉ ଅଧିକା ଲାଗଲା ଆମେ ଫରେଷ୍ଟ ବିଭାଗକେ ଆମେ ଫୋନ୍ କରିକିରି ଖବର ପଠାସୁଁ। ଆଜ୍ଞା, ମନେ ସଚେତନ ହେଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।